ନେହେରୁ ଯୁବ କେନ୍ଦ୍ର ତରଫରୁ ବ୍ଲକସ୍ତରୀୟ ଖେଳ ପ୍ରତିଯୋଗିତା ଅନୁଷ୍ଠିତ। ଘଟଗାଁ ବ୍ଲକ ଅନ୍ତର୍ଗତ ମନୋହରପୁର ଖେଳ ପଡ଼ିଆଠାରେ ନେହେରୁ ଯୁବ କେନ୍ଦ୍ର ତରଫରୁ ବ୍ଲକସ୍ତରୀୟ ଖେଳ ଫୁଟବଲ, ଭଲିବଲ, ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ ଦ୍ୱିଦିବସୀୟ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହିମା ଅଲେଖ ସ୍ୱେଚ୍ଛାସେବୀ ସଂଘ ସଂଯୋଜନାରେ ମୁଖ୍ୟ ଅତିଥି ମନୋହରପୁର ସରପଞ୍ଚ ଦୁଶାସନ ନାୟକ, ମୁଖ୍ୟବକ୍ତା ସମାଜସେବୀ ଜିତେନ୍ଦ୍ର ପଲେଇ, ସମ୍ମାନିତ ଅତିଥି ସମାଜସେବୀ ଭଗବାନ ବେହେରା, ୱାର୍ଡ ମେମ୍ବର ସୁଶାନ୍ତ ନାୟକ, ସୁଦାମ ନାୟକ ଉପସ୍ଥିତ ରହିଥିଲେ। ସାଲେପୁରକୁ ଉପଖଣ୍ଡ ଘୋଷଣା କରିବା ପାଇଁ ପୁଣି ଥରେ ଜୋର ଧରିଲା ଦାବି। ସାଲେପୁର ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହି ଦାବି ଏବେ ଜୋରସୋର ହେବାରେ ଲାଗିଛି। ଏହି କ୍ରମରେ ଅଟଳ ସେନା ଓ ଆମେ ସବୁ ସାଲେପୁର ସାମାଜିକ ଅନୁଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ସାଲେପୁର ତହସିଲଦାରଙ୍କ ଜରିଆରେ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡଠାରେ ବୁଧବାର ଦିନ ରାଜ୍ୟ କୁଡ଼ୁମୀ ସେନା ପକ୍ଷରୁ ଏକ ସମୀକ୍ଷା ବୈଠକ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ଜାଗାରୁ କୁଡ଼ୁମୀ ସେନାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କୁଡ଼ୁମୀ ସେନାର ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ସଭାପତିତ୍ୱରେ ରାଜ୍ୟ ଉପସଭାପତି ଉପେନ୍ଦ୍ର ମହାନ୍ତ, ଜିଲ୍ଲା ଉପସଭାପତି ବଳଭଦ୍ର ମହାନ୍ତ, କେନ୍ଦୁଝର ଜିଲ୍ଲା ସଭାପତି କୈଳାସ ମହାନ୍ତ, ବାଲେଶ୍ୱର ଜିଲ୍ଲା ସଭାପତି ନିରଞ୍ଜନ ମହାନ୍ତ, ସୁଭାଷ ମହାନ୍ତ, ଛତିଶ ମହାନ୍ତ, ଭାରତ ମହାନ୍ତ, ମହିଳା ସେନାର ଅଞ୍ଜନା ମହାନ୍ତ, ସୁଜାତା ମହାନ୍ତ, ନିରୁପମା ମହାନ୍ତ, ସରସ୍ୱତୀ ମହାନ୍ତ, ସୁଭଦ୍ରା ମହାନ୍ତ ଏବଂ କର୍ମୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କିଶୋରନଗର ମହାବିଦ୍ୟାଳୟଠାରେ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଆଜକୁ 4 ଦିନ ଧରି ଚାଲୁଥିବା ଉକ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ କୁମାର ସ୍ୱାଇଁ ଉଦ୍ଘାଟନ କରିଥିଲେ। ଅଡ଼ଶପୁର ୟୁଏନ୍ କଲେଜର ଅଧ୍ୟାପକ ସନ୍ତୋଷ ମାଝୀ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଏନ୍ଏସ୍ଏସ୍ର ମୂଳ ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ଏଥିସହିତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ କୁମାର ସ୍ୱାଇଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପିଲାମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଏପରି ମହତ୍ କାର୍ଯ୍ୟରେ ଯୋଗଦେବାକୁ ପରାମର୍ଶ ଦେଇଥିଲେ। ଅନୁଷ୍ଠିତ ଏହି ଏନ୍ଏସ୍ଏସ୍ ଶିବିରରେ ଚତୁର୍ଥ ଦିନରେ ଓଡ଼ିଶା ଫାୟାର ସର୍ଭିସର କର୍ମଚାରୀମାନେ ପହଞ୍ଚି ପିଲାମାନଙ୍କୁ ଦୁର୍ଘଟଣା ଓ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କରାଯାଉଥିବା ଉଦ୍ଧାର ପ୍ରକ୍ରିୟା ସମ୍ପର୍କରେ ଅବଗତ କରାଇବା ସହିତ ପ୍ରତ୍ୟେକ କାର୍ଯ୍ୟର ଡେମୋ ଉପସ୍ଥାପନ କରିଥିଲେ। ଠାକୁରମୁଣ୍ଡା ପଞ୍ଚାୟତ ସମିତିର ବୈଠକ ବୁଧବାର ଦିନ ଠାକୁରମୁଣ୍ଡା ବ୍ଲକର ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସର ମଧ୍ୟରେ ଥିବା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ବିଡିଓ ଶ୍ୟାମସୁନ୍ଦର ଟୁଡୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରହ୍ଲାଦ ମଢ଼େଇ, ଜିଲ୍ଲା ପରିଷଦ ସଭ୍ୟା ପୂର୍ଣ୍ଣିମା ବାଗସିଂ, ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ କୁମାର ମହାନ୍ତ ଯୋଗଦାନ କରିଥିଲେ।